ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି ୭ ସେପ୍ଟେମ୍ବର ୨୦୨୫, ରବିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ ୧୫ ଖବରରେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ SJTA ଆନୁଷ୍ଠାନିକ ଭାବରେ ଆନ୍ତର୍ଜାତୀୟ କୃଷ୍ଣ ଚେତନା ସମାଜ ଇସ୍କନକୁ ପାରମ୍ପରିକ ହିନ୍ଦୁ କ୍ୟାଲେଣ୍ଡର ସହିତ ମେଳ ଖାଉନଥିବା ଅନିୟମିତ ତାରିଖରେ ରଥଯାତ୍ରା ଆୟୋଜନ ବନ୍ଦ କରିବାକୁ ଅନୁରୋଧ କରିଛି। ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜା ମହାରାଜ ଦିବ୍ୟସିଂହ ଦେବ ଇସ୍କନକୁ ୧୦୦ ପୃଷ୍ଠାର ଏକ ତଥ୍ୟପତ୍ର ପଠାଇ କହିଛନ୍ତି ଯେ ଏପରି ଅମୌସୁମୀ ଘଟଣା ଶାସ୍ତ୍ର ବିରୁଦ୍ଧ। ସ୍କନ୍ଦ ପୁରାଣ ଓ ବ୍ରହ୍ମ ପୁରାଣ ଉଦ୍ଧୃତ ହୋଇଛି। ଏହି ବର୍ଷ ୬୮ ସ୍ଥାନରେ ହୋଇଥିବା ଯାତ୍ରାକୁ ନେଇ ଉଦବେଗ ବ୍ୟକ୍ତ। ଏକ ମାସ ମଧ୍ୟରେ ଲିଖିତ ଉତ୍ତର ଦାବି। ପରମ୍ପରା ଭଙ୍ଗ ହେଲେ ଆଇନ ପଦକ୍ଷେପ ଓ ମନ୍ଦିର ସୁରକ୍ଷା ବୃଦ୍ଧିର ଇଙ୍ଗିତ।
ସମ୍ବଲପୁର ରାଜ୍ୟସ୍ତରୀୟ ନୂଆଖାଇ ଆୟୋଜନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ୱାଧୀନତା ସଂଗ୍ରାମ ସ୍ଥଳଗୁଡ଼ିକୁ ଚିହ୍ନଟ କରି ବିଶେଷ ପ୍ରକଳ୍ପ ମାଧ୍ୟମରେ ଉନ୍ନତି କରାଇବା ଘୋଷଣା କଲେ। ସ୍ୱାଧୀନତା ଆନ୍ଦୋଳନରେ ଏହି ଅଞ୍ଚଳର ଅବଦାନକୁ ସଂରକ୍ଷଣ ଏବଂ ପ୍ରୋତ୍ସାହିତ କରିବା ପାଇଁ ଏହି ପଦକ୍ଷେପର ଲକ୍ଷ୍ୟ। ଜିଲ୍ଲା ପ୍ରଶାସନ ସହ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ଯୁକ୍ତ କାର୍ଯ୍ୟଦଳ ଗଠିତ ହେବ। ସଂରକ୍ଷଣ, ମରାମତି ଓ ପର୍ଯ୍ୟଟନ ସଂଯୋଗ ସୁଧାର ଲକ୍ଷ୍ୟ। ଦଲିଲ ସଂଗ୍ରହ, ସ୍ମାରକ ଫଳକ, ଗାଇଡ୍ ପ୍ରଶିକ୍ଷଣ ଓ ସ୍ଥାନୀୟ ଉଦ୍ୟମୀଙ୍କ ପାଇଁ ବଜାର ସୃଷ୍ଟି ଯୋଜନା।
ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ସମ୍ପ୍ରତି ହୋଇଥିବା ଆଲୋଚନା ପରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦୀର୍ଘ ଆଇନଗତ ଲଢ଼େଇ ଅପେକ୍ଷା ରାଜନୈତିକ ଆଲୋଚନା ଅଧିକ ଗୁରୁତ୍ୱପୂର୍ଣ୍ଣ। ଶେଷ ସପ୍ତାହର ଦ୍ୱିପକ୍ଷୀୟ ଆଲୋଚନା ସକାରାତ୍ମକ ଦିଗକୁ। ଟ୍ରିବ୍ୟୁନାଲ ପ୍ରଗତି ନୋଟ୍, ମିଳିତ ବୈଷୟିକ ଦଳ ଏବଂ ତଥ୍ୟ ବିନିମୟ ବ୍ୟବସ୍ଥା ସୃଷ୍ଟି କରାଯାଉଛି। ପରବର୍ତ୍ତୀ ଶୁଣାଣି ୧୧ ଅକ୍ଟୋବରରେ। ଜଳ ବଣ୍ଟନ ଲକ୍ଷ୍ୟ ଉପରେ ସ୍ଥାୟୀ ସହମତି।
ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ PSE ଘୋଷଣା କରିଛି ଯେ ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ୨୭ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ, ସକାଳ ୮ଠାରୁ ୧୦:୩୦ ଓ ୧୨ଠାରୁ ୨:୩୦। ଆଡମିଟ୍ କାର୍ଡ ୧୮ଠାରୁ ୨୦ ସେପ୍ଟେମ୍ବର ମଧ୍ୟରେ ଉପଲବ୍ଧ। କେନ୍ଦ୍ର ଏବଂ ରାଜ୍ୟ ମାନଦଣ୍ଡ ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ। ଜିଲ୍ଲା ସ୍ତରରେ କେନ୍ଦ୍ର ବ୍ୟବସ୍ଥା। ପୂର୍ବରୁ ବାତିଲ ଏବଂ ବଦଳି ପରେ ଏହି ପରୀକ୍ଷା ହଜାର ହଜାର ଶିକ୍ଷକ ଆଶାୟୀଙ୍କ ପାଇଁ ପଥ ସ୍ପଷ୍ଟ କରିବ।
ରାଜ୍ୟବ୍ୟାପୀ ଚଢ଼ାଉ କରି ଓଡ଼ିଶା ଅବକାରୀ ବିଭାଗ ୧ କୋଟି ୨୫ ଲକ୍ଷ ଟଙ୍କାର ମୂଲ୍ୟର ବିଭିନ୍ନ ଚୋରା ଦ୍ରବ୍ୟ, ଯେଉଁଥିରେ ଡ୍ରଗ୍ସ ଏବଂ ଅବୈଧ ମଦ ମଧ୍ୟ ଅନ୍ତର୍ଭୁକ୍ତ, ଜବତ କରିଛି। ରାଜ୍ୟରେ ଅବୈଧ ନିଶାଦ୍ରବ୍ୟ ଏବଂ ମଦ କାରବାରକୁ ରୋକିବା ପାଇଁ ଚାଲିଥିବା ଏକ ସ୍ୱତନ୍ତ୍ର ଅଭିଯାନରେ ଏହି କାର୍ଯ୍ୟାନୁଷ୍ଠାନ ହେଉଛି। ନିଷିଦ୍ଧ ସାମଗ୍ରୀ, ଅବୈଧ ଦେଶୀ ମଦ, ଗଞ୍ଜେଇ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ। ମାଦକ ଔଷଧ ଓ ମନୋବିକ୍ରିୟାକାରୀ ପଦାର୍ଥ NDPS ଆଇନ ଅନୁଯାୟୀ ମାମଲା ରୁଜୁ। ଗ୍ରାମାଞ୍ଚଳ ଓ ସହର ଅଞ୍ଚଳର ଅନେକ ଠିକଣା ଆବୃତ। ନିୟମିତ ଚଢ଼ାଉ ଜାରି।
ଅନୁଗୁଳ ଜିଲ୍ଲା ଖଣ୍ଡାହାତ ସେତୁ ନିକଟରେ କାର ଓ ଅଟୋ ରିକ୍ସା ମୁହାଁମୁହିଁ ଧକ୍କା ଲାଗି ମଲ୍ଲିକାନୀ ପ୍ରଧାନ, ପବିତ୍ର ସାହୁ ଓ ସୁଧାକର ସାହୁ ମୃତ, ଅନ୍ୟ ତିନି ଆହତ। ଅଗ୍ନିଶମ ଓ ୧୦୮ ଆମ୍ବୁଲାନ୍ସ ଦଳ ଆହତମାନଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛି। ଗତିସୀମା ଓ ଖରାପ ପାଗ ଅଭିଯୋଗ ଆସିଛି। ପୋଲିସ ଘଟଣାର ତଦନ୍ତ କରୁଛି।
କମିଶନରେଟ୍ ପୋଲିସ ଭୁବନେଶ୍ୱର ଉପକଣ୍ଠରେ ଏକ ୫ ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରି ଏକ ଯୋଜନାବଦ୍ଧ ଡକାୟତିକୁ ପଣ୍ଡ କରିଛି। ଭୁଜାଳି, ଛୁରୀ ଓ ଲୁହା ରଡ ଜବତ। ଅପରାଧୀଙ୍କ ଇତିହାସ ଯାଞ୍ଚ ଚାଲିଛି। ନିକଟବର୍ତ୍ତୀ ଅଞ୍ଚଳର CCTV footage ଖଞ୍ଜା ହେଉଛି। ବ୍ୟବସାୟିକ ମଣ୍ଡଳୀରେ ଅତିରିକ୍ତ ପେଟ୍ରୋଲିଂ ବ୍ୟବସ୍ଥା।
ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବ। ଭାରତୀୟ ପାଣିପାଗ ବିଭାଗ IMD ପୂର୍ବାନୁମାନ କରିଛି ଯେ ୧୦ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ନିମ୍ନାଞ୍ଚଳରେ ଜଳଜମା ବିପଦ। ଜିଲ୍ଲା ପ୍ରଶାସନକୁ ପାଣି ନିଷ୍କାସନ ବ୍ୟବସ୍ଥା ଓ ବନ୍ଧ ନିରୀକ୍ଷଣ ପାଇଁ ନିର୍ଦ୍ଦେଶ। ମାଛ ଧରିବା ଡଙ୍ଗାଗୁଡ଼ିକୁ ସମୁଦ୍ର ପଥ ଏଡ଼ାଇବାକୁ ପରାମର୍ଶ। ବିଦ୍ୟୁତ୍ ଯାଞ୍ଚ ଓ ନିରୀକ୍ଷଣ କକ୍ଷ ସଚଳ।
ଭୁବନେଶ୍ୱରର ଚନ୍ଦକା ଓ ଖୋର୍ଦ୍ଧା ସୀମାର ତାପଙ୍ଗ ପଥର ଖଣି ପୋଖରୀରୁ ଗଢ଼ା କଙ୍କାଳ ମିଳିଛି।
ପୋଲିସ 7 ମାସର ନିଖୋଜ ଅପାର୍ଟମେଣ୍ଟ କେୟାରଟେକର ନିରୁପମା ପରିଡ଼ା ମାମଲା ତଦନ୍ତରେ ମହିଳାଙ୍କ ପ୍ରେମିକ ଓ ହତ୍ୟା ଅଭିଯୋଗରେ ପୂର୍ବ ଅଭିଯୁକ୍ତ ଦେବାଶିଷ ବିଷୋୟୀଙ୍କୁ ଗିରଫ କରିଛି। ଫୋନ୍ ଡାଟା, ସିସିଟିଭି ଫୁଟେଜ ଓ ଯାନଚଳନ ତଥ୍ୟ ଆଧାରରେ ମାମଲା ଆଗକୁ ବଢ଼ିଛି। ଭାରତୀୟ ଦଣ୍ଡ ସଂହିତାର ହତ୍ୟା ଧାରା ଲାଗୁ।
ମୁଖ୍ୟମନ୍ତ୍ରୀଙ୍କ ଘରକୁ ନିରାପଦ ଆସ ଦୃଷ୍ଟିକୋଣ ଅଧୀନରେ ରାଜ୍ୟର ବାଣିଜ୍ୟ ଏବଂ ପରିବହନ ବିଭାଗ କେନ୍ଦୁଝର ଜିଲ୍ଲାରେ ଶୂନ୍ୟ ଦୁର୍ଘଟଣା ଦିବସ ଅଭିଯାନ ଆରମ୍ଭ। ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଆଇଆଇଟି ମାନ୍ଦ୍ରାସ ସହିତ କାର୍ଯ୍ୟକାରୀ ହୋଇଥିବା ଏହି ପଦକ୍ଷେପର ଲକ୍ଷ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଜନସଚେତନତା ମାଧ୍ୟମରେ ସଡ଼କ ମୃତ୍ୟୁକୁ ହ୍ରାସ କରିବା, ହେଲମେଟ ଓ ସିଟ୍ ବେଲ୍ଟ ପାଳନ 100% ବଢ଼ାଇବା, ଡ୍ରାଇଭର ଶିକ୍ଷା ଓ ନିୟମ ପ୍ରଚାର ଲକ୍ଷ୍ୟ। ଜିଲ୍ଲା ପୋଲିସ ଏବଂ ପରିବହନ ବିଭାଗ ଦ୍ୱାରା ମିଳିତ ଯାଞ୍ଚ।
କଟକ ଜିଲ୍ଲାର ବାଙ୍କି ସୀମା ସୁବର୍ଣ୍ଣପୁର ଆଉଟପୋଷ୍ଟର ପୋଲିସ ଉପନିରୀକ୍ଷକ ଏସ୍ଆଇ ପ୍ରସନ୍ନ କୁମାର ମାହାଲିଙ୍କୁ 20,000 ଟଙ୍କାର ଲାଞ୍ଚ ନେବାବେଳେ ଓଡ଼ିଶା ଦୁର୍ନୀତି ନିରୋଧ ଶାଖା ଗିରଫ କରିଛି। ଇଟାଭାଟି ମାଲିକଙ୍କ ଅଭିଯୋଗରେ ଚଢ଼ାଉ। ତଦନ୍ତରେ ଫୋନ୍, ଦଲିଲ ଓ ନଗଦ ଜବତ। ଦୁର୍ନୀତି ପ୍ରତିଷେଧ ଆଇନ ସଂଶୋଧନ 2018 ଧାରା ଲାଗୁ। ଅନ୍ୟ ସମ୍ପୃକ୍ତଙ୍କ ଭୂମିକା ଯାଞ୍ଚ।
ଗଞ୍ଜାମ ଜିଲ୍ଲାର ସେରାଗଡ଼ା ପୋଲିସ ମର୍ଯ୍ୟାଦାର ଗୋଠା ଗାଁରେ ଗଣେଶ ବିସର୍ଜନ ସମୟରେ ଦୁଇ ଦଳର ଗୋଷ୍ଠୀ ସଂଘର୍ଷ ହୋଇ ଚନ୍ଦନ ବିଷୋୟୀ ମୃତ, ଆହତ ଅନ୍ୟ ଦୁଇଙ୍କୁ ଚିକିତ୍ସା। ସରପଞ୍ଚ କୃଷ୍ଣ ସୁଆସିଆଙ୍କ ଘର ପାଖରେ ବିବାଦ ଚରମ ସୀମାକୁ, ତିନି ଜଣ ଧରା ଓ ଅସ୍ତ୍ର ଜବତ। ପୋଲିସ କହିଛି, ପୂର୍ବ ଶତ୍ରୁତା ସମ୍ଭାବ୍ୟ କାରଣ।
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ମିଳିତ ପୋଲିସ ସେବା ପରୀକ୍ଷା ଇପିଏସ୍ସି 2024ର ତୃତୀୟ ପତ୍ର 4 ଅକ୍ଟୋବରରୁ ପରିବର୍ତ୍ତିତ ହୋଇ 6 ଅକ୍ଟୋବର ସକାଳ 10ଠାରୁ 1 ପର୍ଯ୍ୟନ୍ତ ହେବ। ଆଗାମୀ ଦୁର୍ଗା ପୂଜା ଉତ୍ସବ ଏବଂ ଏହାର ବିସର୍ଜନ ଉତ୍ସବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପତ୍ର ଓ ଦ୍ୱିତୀୟ ପତ୍ର 5 ଅକ୍ଟୋବର ପୂର୍ବ ଅନୁସୂଚୀ ଅନୁଯାୟୀ। ଆଡମିଟ୍ କାର୍ଡ 20 ସେପ୍ଟେମ୍ବର ଠାରୁ ଉପଲବ୍ଧ। କେନ୍ଦ୍ର ଓ ନିୟମ ବିବରଣୀ ଜାରି।
ଭୁବନେଶ୍ୱରରେ ନଭେମ୍ବରରେ ଆନ୍ତର୍ଜାତୀୟ ମାଣ୍ଡିଆ ଦିବସ ଉତ୍ସବ ପାଇଁ ଏକ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ଚାଷୀ, ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଏଫଏଓ ଏବଂ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫପି ର ବୈଜ୍ଞାନିକ ଏବଂ ଭାରତୀୟ କୃଷି ଗବେଷଣା ପରିଷଦ ଆଇକାର ର ବିଶେଷଜ୍ଞମାନେ ଯୋଗଦେବେ। ଓଡ଼ିଶା ମିଲେଟ୍ ମିଶନ ଅଭିଜ୍ଞତା ଭିତ୍ତିକ ସମ୍ମିଳନୀ, ପୁଷ୍ଟିସାର ବିଜ୍ଞାନ ଏବଂ ଉତ୍ପାଦନ ପ୍ରଦର୍ଶନୀ, ଗଣମାଧ୍ୟମ ଭୌଗୋଳିକ ସୂଚକ ପିଆଇ ପ୍ରୋତ୍ସାହନ ଏବଂ ବଜାର ଯୋଗାଯୋଗ ପାଇଁ ଦୃଢ଼ କାର୍ଯ୍ୟ ଯୋଜନା।
ଏକ ନାଟକୀୟ ଘଟଣାରେ ସୋନପୁର ଜିଲ୍ଲାର ବିନିକା ନୂଆବଜାର ପାଖରେ ସକାଳ 6ଟା 45ରେ ନମ୍ବର ନଥିବା ଇନୋଭା କାରର ଟାୟାର ଫାଟିଯିବା ପରେ ଡ୍ରାଇଭର ଗାଡ଼ିରେ ନିଆଁ ଲଗାଇ ପଳାଇଗଲା। ଗାଡ଼ି ଭିତରେ ଥିବା ଗଞ୍ଜେଇ ଧ୍ୱଂସ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ନିଭାଇଲା। ପୋଲିସ ଆଶଙ୍କା ଅନୁସାରେ ଟାୟାର ଫାଟିଯିବା ପରେ ସାକ୍ଷ୍ୟ ନଷ୍ଟ କରିବା ଉଦ୍ଦେଶ୍ୟରେ ନିଆଁ ଲଗାଗଲା। ମାଦକ ଔଷଧ ଓ ମନୋବିକ୍ରିୟାକାରୀ ପଦାର୍ଥ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ।